One good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ରାକ୍ଷୀ ପୁର୍ଣିମା। ସକାଳୁ ସକାଳୁ ଏଠି ଭାଉଜ ଗାଧୋଇ ସାରି ପୂଜା କରୁଛନ୍ତି। ମୁଁ ବି ଗାଧୋଇ ସାରିଲିଣି, ଆମେ ସମସ୍ତେ ଗାଧୋଇ ସାରିଲୁଣି। ପୂଜା ସରିଲେ ରାକ୍ଷୀ ପୁର୍ଣିମା ଆମେ ସବୁ ସେଲିବ୍ରେଟ୍ କରିବୁ। ଆପଣମାନେ ଜାଣିଛନ୍ତି, ମୋ ଭାଇ ଭାଉଜଙ୍କ ଘରକୁ ଯାଇଥିଲି, ତ ସେଠି ପୂଜା କରୁଥିଲି ସକାଳୁ। ଆଉ କେମିତି ରାକ୍ଷୀ ସେଲିବ୍ରେଟ୍ କଲି, ସେଇଟା ବି ଆପଣମାନେ ଆଗକୁ ଦେଖନ୍ତୁ। ଯଦି ଭଲ ଲାଗେ ମୋ ବ୍ଲଗ୍, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ବକ୍ସରେ ବି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆମର ଆଜିର ବ୍ଲଗ୍ ଆରମ୍ଭ କରିବା। ଆପଣମାନେ ବହୁତ ସାରା ଏନ୍ଜୟ ବି କରନ୍ତୁ।
ଦିଆ କେମିତି ଅଛି?
ତ ଏଠି ମୁଁ ଟଟଲୁ ଗାଧୋଇ ସାରିଲା ପରେ ତାକୁ ଏଠି ମୁଁ ତାକୁ ଟିକେ ତା ରେଡ଼ି କରୁଥିଲି। ସିଏ ବି ରାକ୍ଷୀ ବାନ୍ଧିବ ବୋବୁ ହାତରେ। ମାମାଲି ତ ଆପେ ଆପେ ରେଡ଼ି ହେବ, କିନ୍ତୁ ଟଟଲୁକୁ ମୁଁ ଟିକେ ଏଠି ରେଡ଼ି କରୁଥିଲି। ଆଉ ମାମାଲି ତାର କିଛି ରେଡ଼ି ହେଲାନି, ସେ ତାର ସିମ୍ପଲ୍ ତାର ଡ୍ରେସ୍ ପିନ୍ଧିକି ରହିଛି। ଆଉ ହେଉଛି ଲେହେଙ୍ଗା ପିନ୍ଧିଥାନ୍ତା ଆକ୍ଚୁଆଲି ଯେଉଁ ରାକ୍ଷୀ ପାଇଁ, ସେଇଟା ମୁଁ ଆଣିନେଇ। ଆଉ ଟଟଲୁ ବି କହୁଥିଲା ପିନ୍ଧିବ ବୋଲି, ମୁଁ ମନା କଲି, ମୁଁ ନାଇଁ, ସାର୍ଟ ପ୍ୟାଣ୍ଟ ଦୁଇ ଜଣ ଯାକ ପିନ୍ଧିଦିଅ ଆଜି। ଆଉ ତ ସେଠି ସେ ତାକୁ ସଜବାଜ କରିଦେଉଛି ମୁଁ।
देख लो, रात में तो कोई दिक्कत नहीं हो रही है।
ମାମାଲି, ଏଇ କ୍ରିମ୍ ଟିକେ ଲଗେଇଦେ, ଟଟଲୁ କ୍ରିମ୍ ଲଗେଇଦେ।
बस।
ହଁ, ସେ ଲଗା, ସେଇଟା ବଡ଼ରେ ଅଛି ତା ପାଖରେ, ସେ ଆଣିନି। ତ କ୍ରିମ୍ ଟିକେ ଲଗେଇଦେବ ଆଉ।
और भी मेरे को दिखा।
ଆଉ କି ବଡ଼ର?
ପାଉଡର ଖୁସବୁ ମତେ ଭଲ ଲାଗେ, ଭଲ ଅଛି, ଭଲ ଲାଗିବ।
ତ ରାକ୍ଷୀଟା ଆଣିଛି, ସେ ରାକ୍ଷୀ ବନେଇଛି। କହିଲା ମୁଁ ତ ବାନ୍ଧି ପାରିବିନି, ଗୋଟେ ରବର ଦେଇକି ରାକ୍ଷୀ ବନେଇଛି।
Very good.
इसमें गाना भी गाता देखो।
ଆମ ପାଖକୁ।
ये गा रही थी, दो बार गाया था।
वो गाती है, तुम गाती नहीं है।
मैं बिसरा गाती हूँ, बहुत अच्छा गाती है। मुझे देखो, उसे देखो, कौन बड़ा लग रहा है आपको? लिपस्टिक काउट दिया।
ଏମିତି ଏମିତି କରିଦେ। କହୁଛି ବାପା ହସିବନି ବାପା। ତ ବାସ୍, ସମସ୍ତେ ରେଡ଼ି ହେଇଗଲୁ। ମୁଁ ସେମିତି ସିମ୍ପଲ୍ ସେ ଡ୍ରେସ୍ଟା ପିନ୍ଧିଥିଲି ଆଉ ବାସ୍ ମୁଣ୍ଡ ଗୁଡ଼େଇ ଦେଲି, ସରିଲା। ଆଉ ଏଠି ଦେଖନ୍ତୁ, ଆମର ରାକ୍ଷୀ ଥାଳି ବି ରେଡ଼ି ହେଇଗଲା। ବହୁତ ସାରା ରାକ୍ଷୀ ଆଉ ମିଠା ସବୁ, ଆଉ ପିଠା ଅଛି, ସେସବୁ ଅଲଗା। ପ୍ରଥମେ ଏଇ ରାକ୍ଷୀ ସେଲିବ୍ରେସନଟା ସରିଲା ପରେ ତାପରେ ପିଠା ଯାହା ବି ଅଛି, ସେଇଟା ଆଣିକି ଖିଆପିଆ କରିବୁ। ଆଉ ସିନ୍ଦୁର ଚନ୍ଦନ ମୁଁ ଏମିତି ସିମ୍ପଲ୍ ୱେରେ ହିଁ ପୂଜା କରେ। ସବୁ ବର୍ଷ ଯେମିତି ମୁଁ କରେ, ସେମିତି ହିଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଚାଲନ୍ତୁ, କେମିତି କ'ଣ କଲୁ। ପ୍ରଥମେ ମୁଁ ରାକ୍ଷୀ ବାନ୍ଧିବି, ତାପରେ ସମସ୍ତେ ବନ୍ଧାବନ୍ଧି ହେବେ। ତ ଚାଲନ୍ତୁ।
ଆଉ ଚକୋଲେଟ୍।
ଦାନ୍ତ ଟିକେ ଅଛି।
ସବୁ ଭାୱେଲ ଯୋଡ଼ିଦେଲି।
ଆମେ ତୁମେ ତିମେ ତାମେ।
ଏ ଛୋଟିଆ ଫାଇଭ ଷ୍ଟାର କାହିଁକି ଲେଖୁଛନ୍ତି?
मुझे उसके दिल की
ନା, କଣ କହିଲା?
अब मुझे उसके दिल की धड़कन सुनाई दे रही है। धक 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 धक। तो सुनाई।
ଏ ମୋ ପଛପଟେ ନା, ସେପଟେ ମୋ ବୋନ ଅଛି, ବୋନ।
ବସ ସେଇଠି।
ମାମା ଅଛି, ଆଉ ଗୋଟେ।
ବସ ବସ। ସବୁ।
ए देखो तो साइड।
ଏଇ ଆସ ଏଠିକି, ଏଠିକି।
ନା ନା ନା, ରହିଥା, ତମେ ଦି ଜଣ ଉଠ।
ଆୟୋ।
माई, जल्दी जल्दी।
ଏ ତମର ବାନ୍ଧ, ଆସ।
भाई, क्या देगा, बोलना।
कुछ नहीं दूंगा, बोला तो। कल से बोल रहा हूँ, सुना नहीं तेरे को?
ସେ ରାକ୍ଷୀ ବାନ୍ଧି ନେଇଗଲା, କଣ ଦବୁ? ବାନ୍ଧ, ତମେ ବାନ୍ଧ।
କଣ ଦବ ତମକୁ?
ମୁଁ ବାନ୍ଧିବିନି, ମୁଁ ବାନ୍ଧିବିନି।
ना
ए।
ଏଇଠି ବ, ଏଇଠି ଗା ଦେଖି ଆସେ କଣ କରୁଛନ୍ତି।
हाँ, देगा देगा।
ଦେବି ମାନେ ବାନ୍ଧିବୁ।
ଏଇ ଏ ରହ, ତୁ ବସ ବୁବୁ।
क्या पैसा निकालना क्या?
ତାକୁ ଦଉନ 200 ଟଙ୍କା ତାର।
ଆରେ ପଛରେ ଦବ ସେ।
अच्छा, नहीं तो दो, नहीं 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 नहीं।
ଗୁଡ଼ିଆ।
किसको दे रहे हो? आप आपके पास ही आना ना वापस, वापस तो आपके पास जाएगा।
ଏଇ।
ଦେଇଦେବୁ, ଚକୋଲେଟ ଗୋଟେ ଦେଇଦେବୁ।
हाँ, तू दे, तू दे दे।
ଦେଇଦେବୁ ଆଉ ଚକୋଲେଟ ଦେଇଦେବୁ ଗୋଟେ।
वापस तो आप ही के पास जाएगा, क्यों?
ଶୁଣ, ତାକୁ କହିଦିଅନି ସାର୍, ଇଏ କରୁ ଆମକୁ।
तेरे को बांधना है, मैं बांध।
ସେ ବାନ୍ଧି ସାରୁ ତାର।
ବାନ୍ଧୁନୁ ତୁ, ତ ହାତ ବଢଉଛୁ, ତୁ ବାନ୍ଧିବୁ ନା। ଏଇଠି ଗୋଟିଏ। ହଉ, କର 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 କର, କିଛି କଥା ନାହିଁ, କର।
ଆମ ଲାଡଲି ତା ରାକ୍ଷୀ ବାନ୍ଧି ଶିଖିନି ବୋଲି ତାକୁ ସେଥିପାଇଁ ସେ ତାର ଗୋଟେ ରବର ଦେଇକି ତାର ସେ ଗୋଟେ ନିଜେ ନିଜେ ବନେଇଛି ରାକ୍ଷୀଟା। ଦେଖ, ସୁନ୍ଦର ବି ହେଇଛି। କହିଲା ମୁଁ ବାନ୍ଧି ଶିଖିନି ତ ରବର ଦେଇକି ଗୋଟେ ବନେଇଦେବି।
ଆଉ ଗୋଟେ ବାନ୍ଧେ, ଆଉ ଗୋଟେ ବାନ୍ଧେ। ଟଟଲୁ ବନେଇଛି, ବଢିଆ ଦେଖାଯାଉଛି କିନ୍ତୁ। ଯୋଉଟା ହେଲେ ଗୋଟେ ବାନ୍ଧେ।
ଲୋ, ସିନ୍ଦୁର ଚନ୍ଦନ ଲଗା।
ହଁ, ସିନ୍ଦୁର ଚନ୍ଦନ ଲଗେଇଦେ। ଏଇ ଅଙ୍ଗୁଳିର ମଝି ବିଚ୍।
ମିଡିଲ ଫିଙ୍ଗର।
ହଁ, ଲଗା, ସିନ୍ଦୁର ଲଗା।
ନେଇ।
ହଁ, ଭାଇ ମୁଣ୍ଡ ଲଗେଇ।
ମୁଣ୍ଡରେ ଲଗେଇଦେ।
ସିଧାର।
हाँ, ऐसे कर देते ना।
ଚନ୍ଦନ ନେଇଯା, ଚନ୍ଦନ ନେଇଯା।
ଏଇ ଚନ୍ଦନ ଟିକେ ନେଇଯା, ହାତ ପୁରେଇ ନେଇଯା ଟାଣିକି। ଶୁଖିଗଲାଣି ଟିକେ, ହଁ।
ଖେଞ୍ଚି ଦେ।
ଶୁଖିଗଲାଣି ଟିକେ।
ହଁ।
ହଁ, ଲଗେଇ ସେଠି ଲଗେଇଦେ ଟିକେ, ହେଇଛି।
ଚାଉଳ ଦିଟା ନେଇକି ଲଗେଇଦେ ସେଇଠି ମଝିରେ।
ମୁଣ୍ଡ ଉପରେ ପକେଇଦେ ଦିଟା ନେଇକି, ହେଇଯିବ। ମୁଣ୍ଡ ଉପରେ ପକେଇଦେ ନେଇକି ଦିଟା, ମୁଣ୍ଡ ଉପରେ ଦିଟା ପକେଇଦେ। ହଁ।
ସେଇଠି ନା, ଜୁହାର ଜୁହାର ହବ। ହଉ ବସ ଭାଇ। ଅନଉନୁ, ସ୍ମାଇଲ୍।
ତୋର କଣ ବିଗିଡ଼ିଯିବ?
ଅନା ଏପଟକୁ ଭଲି ମୁହଁଟା କରୁନୁ।
ହଁ।
ଏଇ ତୁ ଆ।
ଆ, ତୁ ରାକ୍ଷୀ ବାନ୍ଧ। ଟଟଲି ସେଇଠି ବ, ସେ ରାକ୍ଷୀ ବାନ୍ଧ ସାର, ଦି ଜଣ ଦି ପଟେ ବସେ ପଟ ଏପଟକୁ ରାକ୍ଷୀ ବାନ୍ଧ।
बोले मुझे नहीं बांधना इसे, लिखा जाए यहाँ क्यों? तुम क्यों छुएगी?
ପୁରା ଆଣୁନ, ହାତରେ ଆଣୁନ କଣ? ହଁ, ସେଇଠି।
टाइट नहीं।
ସେମିତି।
फिर ଏମିତି ତ ଫସେଇଦେ।
ऐसे बांधती हूँ पहले ये
ରାକ୍ଷୀ ବାନ୍ଧିଲେ କଜିଆ କରୁଛୁ ତ? ହଁ।
ଷ୍ଟାର୍ଟିଂ କଲେ ମୁଁ ବାନ୍ଧିବିନି ଆଉ ମଜା କରିବି।
ନେ, ଏଇଟା ଆଉ ଗୋଟେ ବାନ୍ଧ। ଟଟଲୁ, ତୁ ଏଇ ରାକ୍ଷୀ ଗୋଟେ ବାନ୍ଧିଦବୁ ଉଭୟ ହାତରେ।
ଏଟା ମୁଁ ବାନ୍ଧିବ।
ହଁ, ବାନ୍ଧି ପାରିବୁ, ବାନ୍ଧି ପାରିବୁ।
ଧୀରେ ସେ ବାନ୍ଧ। ଏଇଟା କିଏ କହିଲା ବାନ୍ଧିବା ପାଇଁ?
ତାକୁ କହିବ କିଏ? ବୋଲେ ଏଟାକୁ କିଏ କହିଲା ବାନ୍ଧିବା ପାଇଁ?
ସିଏ ଟିକେ ହସୁଛି।
ତୁ ସମସ୍ତେ କର।
ଆଜି ଚା ଟିକେ ପିଇ ପାରୁନି।
ପିଇବା ଆଉ କଣ?
ଖାଇପାରୁନି, ସବୁ ଡେରି ହେଇଗଲାଣି।
ଟିକା ଫିକା ବାନ୍ଧିବା।
ସଇଲା, ଜୁହାର ହେଲା। ସିନ୍ଦୁର ଫିନ୍ଦୁର ଲଗେଇଲ ନା?
ନାଇଁ, ଯେତେବେଳେ
ମିଠା ଖୁଆଇଦେଲ ନା? ମିଠା ଖୁଆଇଦେଲ ନା? ମା
ବୁଢିଆ, ତୁ ତ ଖୁଆଇ ଦେଇନୁ। ଦି ଜଣ ଖୁଆଅ।
ହଁ।
ଆସ, ଦି ଜଣ ଦି ପଟର ହେଲା।
ଯୋଉଟା କହୁଛ ଖୁଆ।
ତୁ ଲଗେଇ।
ସିନ୍ଦୁର ଲଗେଇ ନାଇଁ ସିନ୍ଦୁର।
ମାମାଲୁ ରହିଥା।
ଜୁହାର ଜୁହାର।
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 ଆଉ ଥରେ ଦେଖ।
ଆଉ ଥରେ ଆମେ ଦେଖିନୁ ପା।
ଜୁହାର।
ଆମେ ଦେଖିନୁ ପା।
ବସ ଏଇଠି। ତା ମିଠା ଖୁଆଅ।
ଦି ପଟ, ହଁ।
ମିଠା ଖୁଆଅ।
ଖୁଆ।
ଏ ମାମାଲୁର, ମାମାଲୁକୁ ଦେ। ତୁ ଧର ଟିକେ।
ମୁଁ ଏଇଟା ଧରି।
ଏ ଦି ଜଣ ଖୁଆଅ ସାଙ୍ଗରେ। ଏ ତୁ ଖୁଆ ବୁଢିଆ ବଟ। ବୁଢିଆ।
ଟଟଲୁ, ପୁରା ପାଟିରେ ପୁରେଇ ଦେ, ପୁରା ପୁରେଇ ଦେ।
ସେ ତ ଦାନ୍ତକୁ ଯାହା ଖୁଆଉଛି, ସେ ଗଳେଇ ଦେ। ଦି ଜଣ ଦି ସାଇଡ୍।
ସେ ହସି ହସି ପୁରା। ହଁ, ବସ, ଦି ଜଣ ଦି ସାଇଡରେ ବସ। ହୁଁ, ଯୋଉ ଫଟୋ ଉଠେଇବ।
ଏଇ ଭଲି ମାମାଲୁ।
କଜିଆ କରୁଛୁ କଣ ତାହାର?
ଧ ବୁବୁ, ମାମାଲକୁ ଧ।
ଟଟୁ ତ ଖାଲି ହସିଲା। ବାନ୍ଧ।
ଗୁଡ଼ିଆ, ତୁ ବାନ୍ଧ।
ହଁ, ସେ କହୁଥିଲା ମତେ ସେ କଥା। ତମେ ସେପଟରେ ବସିଲନି, ଲାଇଟଟା ସେପଟରୁ ଆସୁଛି, ଲାଇଟଟା ସେପଟରୁ ଆସୁଛି। ଯା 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 ଯା, ତୁ ବି ଗୋଟେ ବାନ୍ଧେ, ତୁ ବି ଗୋଟେ ବାନ୍ଧେ, ତୁ ବି ଗୋଟେ ବାନ୍ଧେ। ତାକୁ ଦେଖ। ହଁ, ମାମାଲ ଗଣ୍ଠି ପକେଇଦେ, ସେ ପକେଇଦେ ଗଣ୍ଠି ଅଛି, ମାମାଲ ଦିଦି କରିଦେବ। ତୁ ସିନ୍ଦୁର ଲଗେଇଦେ।
ଲଗା ସିନ୍ଦୁର। ପୁଣି ସେଇ ହାତରେ ଲଗେଇଲା।
ହଁ, ଲଗେଇଦେ, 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 କିଛି କଥା ନାହିଁ, ଲଗେଇଦେ।
ଚନ୍ଦନ।
ଚନ୍ଦନ ଯାଉନି, ମାନେ ସେ ପୁରା ଟାଇଟ୍ ହେଇକି ଲାଗିଯାଇଛି।
ପାଣି।
ତୁ ବାପାଙ୍କ ମୁହଁ ଆଗରୁ ମୁଣ୍ଡଟା କାଢ। ହେଲା, ମିଠା ଖାଇଦେ। ତମେ ପଇସା ଦେଇଦବ ତାଙ୍କୁ, ହେଲା? ତମ ଭଉଣୀମାନଙ୍କ କାମ ସିଏ କଲେ, ତାଙ୍କୁ ପଇସା ଦେଇଦବ।
ପଇସା ତମେ
ତୁ ଦେଇନି ତ, ଦଉନୁ ତାଙ୍କୁ, ଦି ଜଣଙ୍କୁ ପଇସା।
ପାପା, ପାପା, ମାମା।
ସେ ଠିକ ଅଛି।
ପାପା ଦେଇଛନ୍ତି, ପାପା ପୁଣି ବି ଦେଲେ।
इधर लगा।
ମିଠା ଖାଇଦେ ବାପାଙ୍କୁ।
ମିଠା ଖୁଆଇ ଦିଅ।
ଏ ସେଇ ମିଠା, ତୁ ଅଲଗା ମିଠା ଖଉନୁ, ତୁ ଅଲଗା ମିଠା ଖୁଆ।
ଆଉ ମିଠା ଧରିବିନି।
ହଁ, ସେଇଥିରୁ ଖଣ୍ଡେ ଖୁଆଇଦେ।
सारा डाल दे, सारा डाल दे, सारा डाल दे, सारा डाल दे। ए छो छो मत, छो मत, सारा डाल दे।
ଉଠ ଉଠ, ଭାଉଜଙ୍କୁ ବାନ୍ଧି ଦିଏ ଗୋଟେ। ଉଠ ଉଠ ତମେ ହେଠୁ।
ଏମିତି ଯାଉଛ वापस आपके पास जाना।
क्या बोल रहा हो?
पता नहीं कुछ क्या।
पूछ रहा ना।
एक मिनट, एक मिनट।
अरे थोड़ा थोड़ा ହେବ କଣ?
गीला हो रहा है। ମାମା।
ଆର ଫଟୋ।
ନା ନା, ମୁଁ ଲଗେଇବି।
पकड़ो तो सर नहीं।
पापा के पास दे दो, पापा के पास जाना।
ଦେ ନା।
ତୁ ପଛରେ ଦବୁ, ଏମିତି କାହିଁ କରୁଛୁ?
ପୁରା ଉଠେଇଛି ମୁଁ।
ନା, ତାଙ୍କୁ ପଇସା ପଛରେ ଦେଇଦେବୁ କଣ? ଏଟା ଖୋଲା ହବ, ସେଇଠି ବୁଡ଼େଇ ଦିଅ ଖାଲି।
यही सब कब रखोगे अपनी जेब में? यही सब कब रखोगे अपनी जेब में पैसे?
अरे कहाँ रख दूँ?
दिया तो वापस ले।
ଆମର ଫଟୋ ଉଠୁନୁ ଆମର ଗୋଟେ।
ଭାଉଜ ମୋବାଇଲ ଉଠାନ୍ତୁ।
ହଁ।
ଗୋଟା 20 ଟଙ୍କା ନା, ସେ ଦେଖି ଯୋଉ ଡବଲ ଡବଲ ଅଛି, ସେ ଗୋଟା ପ୍ୟାକେଟ ମତେ ଦେଇଦେଇଛି ଗୋଟେ, ଦିଟା ବାହାରିଲା।
ପୁରା।
ଏଇଭଳିଆ ରାକ୍ଷୀ। ଭାଇମାନେ ବାନ୍ଧନ୍ତି, ଭଉଣୀମାନେ ବାନ୍ଧନ୍ତି, ଭଉଣୀମାନେ ବାନ୍ଧନ୍ତି ଭାଇ ହାତରେ।
ଭାଇ କାହିଁକି ବାନ୍ଧନ୍ତି?
ସେ ଭାଇ ପଚାର।
କଣ ତ ବୁବୁ ଭାଇ ପିନ୍ଧୁଦେବି ତୋତେ?
ନା, ଭାଇମାନେ କାହିଁକି ପିନ୍ଧନ୍ତି ରାକ୍ଷୀ, ଆମେ କାହିଁକି ପିନ୍ଧନ୍ତି?
ଯେତେବେଳେ ତତେ କିଏ ମାରିଏନି ନା, ବୁବୁ ଭାଇ ଆସିବ 8ଟାକୁ, ମାନେ
लाल चड्डी पहन के आएगा
ଉଡ଼ିକି ଆସିବ।
ୟାକୁ ମାରିଥିଲେ ଛାଡ଼ିଦେନି ଯା।
ପଇସା ଦେଲା ନା ଭାଇ ବୁବୁ ଭାଇ ତୋତେ?
ना ना।
ତା ବାପା ଦେଇକି ତାକୁ ରଖିଦେଇଛନ୍ତି ଭିତରେ, ମନ ନ ପକେଇଥିଲେ ନେଇଯାଇଥାନ୍ତା।
ଦେ ତାକୁ ଗୋଟେ, ତାକୁ ଗୋଟେ ଦେ।
पापा वापस लेंगे, ले।
लेना है 10 रुपए। दे रहा हूँ।
10 ଟଙ୍କା
ସେ କଣ
ले।
ତାକୁ 10 ଟଙ୍କା ଦଉଛି।
खा लूंगा।
ତ ଦେଖିଲେ ଆପଣମାନେ, ଆମର ଏମିତି ହିଁ ସିମ୍ପଲ୍ ୱେରେ ରାକ୍ଷୀ ପୁର୍ଣିମା ଆମେ ସେଲିବ୍ରେଟ୍ କଲୁ। କରିସାରିଲା ପରେ ଏଠି ଆମେ ସମସ୍ତେ ବସିକି ଖାଉଛୁ। ଆଉ ପିଠା, କ୍ଷୀରି, ଛୋଲେ ତରକାରୀ, ମିଠା, ଯେମିତି କହିଲି, ସମସ୍ତେ ଏଠି ବସିକି ଖାଉଛୁ। ଖାଇସାରିଲା ପରେ ପୁଣି ରୋଷେଇବାସ ହେବ, ଭେଜ୍ ତ ସବୁ ହେବ। ତ ରୋଷେଇବାସ ଆଜି ହେବ, ହେଇସାରିଲା ପରେ ପୁଣି ଖିଆପିଆ ହେବ। ଏଇ ଆଉ କିଛି ନୁହଁ। ଆଜିର ବ୍ଲଗ୍ ଦେଖିଲେ ଆପଣମାନେ। ଆଉ ଏଇ ମାନେ ବର୍ଷର ଥରେ ଏଇ ଦିନଟା। ମୁଁ ଆକ୍ଚୁଆଲି ଲାଷ୍ଟ ଇୟର୍ ରାକ୍ଷୀରେ ଆସିଥିଲି, ପୁଣି ଏ ବର୍ଷ ରାକ୍ଷୀ ଗୋଟେ ବର୍ଷ ପରେ ଆସିଛି କେବଳ କୋଭିଡ଼ ପାଇଁ, କାହିଁକିନା କେମିତି ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତଥାପି ଡର ବି ଲାଗୁଛି। ତ ଏଇ
ମୋର ଯଦି କିଛି ଏକ୍ସଟ୍ରା ହେଇଗଲା, ସେ ପୁରା ଡିଲିଟ୍ କରିବାକୁ ପଡ଼ିବ।
Hello everyone, good morning.
ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ରାକ୍ଷୀ ପୁର୍ଣିମା, ତ happy Rakhi Purnima to all of you. ଆଉ ଆକ୍ଚୁଆଲି ସକାଳୁ ମୋତେ ଜମା ବି ଟାଇମ୍ ହେଉନଥିଲା କଥା ହେବା ପାଇଁ, କାହିଁକିନା ରୋଷେଇବାସ ତ ଭାଉଜ କଲେ, ତ ସେଠି ଉଠିକି ବସିଥିଲି ଟିକେ, ତାପରେ ଚା ଫା ପିଇକି ସବୁ, ତାପରେ ସମସ୍ତେ ଗାଧେଇଲେ ଜଣେ ପରେ ଜଣେ। ଟଟଲୁକୁ ମୁଁ ଗାଧେଇ ଦେଲି। ଗାଧେଇ ସାରିଲା ପରେ ତାପରେ ଦୁଇ ଜଣଙ୍କୁ ସେ ତାର ମାମା ତ ନିଜେ ରେଡ଼ି ହେଇଗଲା, ଟଟଲୁକୁ ଟିକେ ରେଡ଼ି କଲି, ଆପଣମାନେ ଦେଖିଛନ୍ତି। ତ ତାପରେ ଟାଇମ୍ ହଜବେଣ୍ଡ ବି ଆସିକି ପହଞ୍ଚିଲେ। କାଲି ତ ସେ ଆସିନଥିଲେ ଆମ ସହିତ, ଆଉ ସେ ଆଜି ଆସି ପହଞ୍ଚିଲେ 10:30ରେ। ଆସିଲା ପରେ ସେଇଠୁ ଭାଉଜ ସବୁ ତାଙ୍କ ରେଡ଼ି କଲେ ଜିନିଷପତ୍ର, ଥାଳି ବି ରେଡ଼ି କଲେ। ରେଡ଼ି କରିସାରିଲା ପରେ ସେ ପୂଜା କଲେ, ତାପରେ ଥାଳି ରେଡ଼ି କଲେ, ତାପରେ ହେଉଛି ଆମ ରାକ୍ଷୀ ଫାକ୍ଷୀ ସବୁ ବାନ୍ଧିଲୁ, ଆପଣମାନେ ଦେଖିଲେ। ଆଉ ଖିଆ ପିଆ ବି ସରିଲାଣି, ଆଉ ସବୁ ରାକ୍ଷୀର ଯେଉଁ କାମ ଆକ୍ଚୁଆଲି ସବୁ ସରିଗଲାଣି। ଆଉ ଏବେ ପୁଣି ଆଉ ଥରେ ରୋଷେଇବାସ ହେବ, ଲଞ୍ଚ ହେବ, କ'ଣ ଦେଖିକି ବନେଇକି ଖାଇବୁ ସବୁ। ଆଉ ସକାଳେ ଆକ୍ଚୁଆଲି ଆମର ଆଜି ଭାଉଜ ପ୍ରେସର ପିଠା କରିଥିଲେ, କ୍ଷୀରି ଆଉ ଛୋଲେ ତରକାରୀ ଏତିକି କରିଥିଲେ। ତାପରେ ହେଉଛି ମିଠା ମୁଁ ଧରିକି ଆସିଥିଲି, ଭାଉଜ ବି ଅର୍ଡ଼ର କରିଥିଲେ ସବୁ, ସେ ସବୁ ମିଠା ଆଉ ପିଠା କ୍ଷୀରି ମିଠା ସମସ୍ତେ ପୁରା ଜୋର ଜୋରରେ ଖାଇଦେଲୁ। 11 12ଟାରେ ଖିଆ ସରିଲା, ଏଇ ଜଷ୍ଟ 12ଟା ହେଇଛି, ତ ସବୁ ଖିଆ ପିଆ ସରିଲା। ଆଉ ତ ଏବେ ପୁଣି ରୋଷେଇବାସ ହେବ, ରୋଷେଇବାସ ହେଲା ପୁଣି ଖାଇ ପିଇକି ଯିବୁ। ଆଉ କାଲି ତ ଜୋର ବର୍ଷା ହେଇଥିଲା, ସେଥିପାଇଁ ମୋର ଆସିବା ଲେଟ୍ ହେଇଗଲା। କିନ୍ତୁ ଆଜି ହେଉଛି ଯେ ପୁଣି ଗୁଳୁଗୁଳି ଭଳିଆ ଗରମ ହେଇଛି, ଆପଣମାନେ ଦେଖିପାରୁଥିବେ କେତେ ଗରମ ହେଉଛି। ମୁଁ ଫ୍ୟାନ୍ ଦେଇନି କାହିଁକିନା ସାଉଣ୍ଡ ଠିକ୍ସେ ଶୁଭିବନି ବୋଲି। ତ ଏଇ ତ ମୁଁ ଆଉ କଥା ହେଇପାରୁନି କାରଣ ଟାଇମ୍ ହେଉନି। ତାପରେ ଏଠି ଆସିକି ବ୍ଲଗ୍ ତ ସବୁ ଆସି ତ ହେଉନି, ବର୍ଷେ ପରେ ଆଜି ଆସିଛି। ଲାଷ୍ଟ ଇୟର୍ ରାକ୍ଷୀରେ ଆସିଥିଲି, ପୁଣି ରାକ୍ଷୀ ବର୍ଷେ ହେଇଗଲାଣି। ତ ଭିଡ଼ିଓ ବନେଇବା ଅପେକ୍ଷା ମୁଁ ଟଟଲୁ ସହିତ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛି, ଭାଉଜଙ୍କ ସହିତ ଟିକେ କଥାବାର୍ତ୍ତା, ତ ସେଥିପାଇଁ କଥା ହେଇପାରୁନି। ତ ଏବେ ଟିକେ ଫାଙ୍କା ମିଳିଲା, କାହିଁକିନା ଏବେ ରୋଷେଇବାସ ପୁଣି ହେବ, ତ ଆଉ କଥା ହେଇପାରିବିନି। ପୁଣି ଖାଇ ପିଇ ସାରିକି ସନ୍ଧ୍ୟା ବେଳକୁ 5ଟା 6ଟା ବେଳକୁ ପଳେଇବୁ, ତ ସେଥିପାଇଁ। ଆଉ ତ ଚାଲନ୍ତୁ, ମୁଁ ପୁଣି ପରେ ରୋଷେଇବାସ ହେବ, ଖିଆପିଆ ସରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଆଉ କିଛି ମେକଅପ୍ ସେମିତି ନେଇନଥିଲି। ଆଉ ସେଇ ଡ୍ରେସ୍ ଯେଉଁ ଆଣିଥିଲୁ ସାରା ମଲ୍ଲୁ ତିନିଟା, ଏଇ ବ୍ଲୁଟା ପିନ୍ଧିଦେଇଛି, ହଜବେଣ୍ଡଙ୍କ ପସନ୍ଦର ଏଇଟା ପିନ୍ଧିଦେଇଛି। ଆଉ ଭାଉଜ ଶାଢ଼ୀ ପିନ୍ଧିଛନ୍ତି ପିଙ୍କ କଲର୍, ଆପଣମାନେ ଦେଖିଲେ ତାଙ୍କୁ। ମୋତେ କହୁଥିଲେ ଶାଢ଼ୀ ପିନ୍ଧ, ତାଙ୍କ ଡ୍ରେସ୍ ବି ଦେଉଥିଲେ। ମୁଁ କହିଲି ନା, ମୁଁ ଏଇଟା ପିନ୍ଧିବି, କାହିଁକିନା ସେ ପୁରା ହେଭି ଡ୍ରେସ୍ ଦେଉଥିଲେ ପିନ୍ଧିବା ପାଇଁ। ତାପରେ ଶାଢ଼ୀ ବି କହୁଥିଲେ, ମୁଁ ଜମା ପିନ୍ଧି ପାରିବିନି। ପିନ୍ଧିବା କଥା ହେଇଥିଲେ ମୁଁ ନେଇକି ଆସିଥାନ୍ତି, ପିନ୍ଧି ହେବନି, ତାପରେ ଗରମ ପ୍ରବଳ। ଆଉ ତ ଚାଲନ୍ତୁ, ମୁଁ ପରେ ପୁଣି କଥା ହେବି ଆପଣମାନଙ୍କ ସହିତ।
ତ ମେହେନ୍ଦି କାଲି ରାତିରେ ଲଗେଇ ନଥିଲୁ, ଆଜି ସକାଳେ ମନେ ପଡ଼ିଲା। ତ ସେ ରାକ୍ଷୀ ଫାକ୍ଷୀ ସବୁ ବାନ୍ଧି ସାରିଲା ପରେ ହିଁ ମନେ ପଡ଼ିଲା। ତ ଏଠି ବସିକି ମୁଁ ବି ଟଟଲୁ ଟିକେ ଲଗେଇ ଦେଉଛି, ଭାଉଜ ମାମାଲେ ଲଗେଇ ଦେଉଛନ୍ତି ଟିକେ ଟିକେ। ଆଉ ଭାଉଜଙ୍କୁ ଭଲ ଆସେ, ବଟ୍ ମୋତେ ଆସେନି। ମୁଁ ସେମିତି ସେମିତି କରି ଟିକେ ଟିକେ ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ରୋଷେଇବାସ ହେବ। ମୁଁ ଯେମିତି କହିଲି ହେଇନି, ତ ଟିକେ ବସିଥିଲୁ, ରେଷ୍ଟ ନେଇଥିଲୁ। ଆମେ ଜାଣିଛୁ 3ଟା ବେଳକୁ ଖିଆ ହେବ ଲଞ୍ଚଟା, କାରଣ ଲେଟ୍ରେ ହିଁ ଆଜି ଆମର ବ୍ରେକଫାଷ୍ଟ ହେଲା, 11:30 ହେଇଗଲା। ତ ଲଞ୍ଚ ଲେଟ୍ରେ ହେବ, ତ ସେଥିପାଇଁ ବସିକି ଏଠି ଲଗେଇ ଦେଉଛୁ ଦୁଇ ଜଣ। ଲଗେଇ ସାରିଲା ପରେ ତାପରେ ରୋଷେଇବାସ ହେବ, ଖାଇବୁ। ଖାଇ ପିଇ ସାରିଲା ପରେ ପୁଣି ସନ୍ଧ୍ୟାବେଳକୁ ଆମେ ପଳେଇବୁ। ତ ଏଇ ଏମିତି ଚାଲିଛି।
କଣ ଲାଗୁଛି? ମୋର ହ୍ୟାଲୋ।
ଯେତେବେଳେ କ୍ୟାମେରା। ହ୍ୟାଲୋ, ହଁ, ମେହେନ୍ଦି ଦେଖେଇଦେ, ମେହେନ୍ଦି ଦେଖେଇଦେ। ହଁ, ସୁନ୍ଦର ହେଇଛି ନା?
କ୍ୟାମେରାରେ ଭଲ ଦେଖାଯାଉଛି, କ୍ୟାମେରାରେ ଠିକ ଦେଖାଯାଉଛି।
ହଁ, ଏମିତି ବି ଭଲ ଦେଖାଯାଉଛି। ଲାଇଟ୍ ନାହିଁ ନା, ସେଥିପାଇଁ ଟିକେ ଅନ୍ଧାରିଆ ଦେଖାଯାଉଛି।
ନାଇଁ, କଣ କରୁଛୁ? କଣ କରୁଛୁ?
ସେ କହୁଛି ମତେ ଅଜୀବ ସା ଲାଗୁଛି ଟଟଲୁ।
ମୁଁ ଏବେ ତ କରୁଛି।
ସେମିତି କର ନା।
ତତେ କହୁଛି କି କରିବା ପାଇଁ?
ହଁ, ଭଲ ହେଇଛି।
ହାତ କାମୁଡ଼ି ଦେବ ମନା କରୁଛି।
କାମୁଡ଼ି ଦଉନୁ, ଛିଣ୍ଡେଇ ଦେ, ବ୍ଲଡ଼ ବାହାର କରିଦେ।
ତ ଏବେ ସନ୍ଧ୍ୟା ହେଇଗଲାଣି, ଲଞ୍ଚ ଖାଇଲେ, ମୁଁ ଆଉ ସୁଟ୍ କରିନି। ତାପରେ ଏବେ ଖାଇ ପିଇକି ଟିକେ ରେଷ୍ଟ, ସମସ୍ତେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଲୁ। ରେଷ୍ଟ ନେଲା ପରେ ଏବେ ସନ୍ଧ୍ୟା ହେଇଗଲାଣି, 6:30 ଖଣ୍ଡେ ହେବ। ତ ଏଠି ଭାଉଜ ମକେନ୍ ଛାଣିଥିଲେ, ସେଇଟା ଛାଣିକି ଆମେ ସବୁ ଖାଉଛୁ। ଖାଇସାରିଲା ପରେ ଚା ଫା ପିଇକି ଆମେ ବି ପଳେଇବୁ ଏବେ। ଆଉ ଏଇ ଏମିତି ହିଁ ଆମ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ କଲୁ ଆଉ ବର୍ଷେ ପରେ। ଆଉ ଏଇଟା ସବୁ ବହୁତ ଭଲ ଲାଗେ ଏମିତି କରିବାକୁ। ଆଉ ପାଖରେ ଥିଲେ ଭାଇ ତ ଆହୁରି ଖୁସି ଲାଗେ। ଯେଉଁମାନଙ୍କ ଦୂରରେ ଅଛନ୍ତି ସେମାନେ ମନ ଦୁଃଖ ତ ନିଶ୍ଚୟ କରୁଥିବେ, ବଟ୍ କ'ଣ କରାଯିବ? ତାପରେ କୋଭିଡ଼ ସିଚୁଏସନ୍ରେ କୋଭିଡ଼ ଏତେ ନଥିଲେ ବି କେହି ଯିବାକୁ ବି ଏତେ ରାଜି ହେଉନାହାନ୍ତି। ତ ସେଥିପାଇଁ ମୋର ତ ଏଇ ପାଖରେ ଅଛନ୍ତି। ମୁଁ ଆକ୍ଚୁଆଲି ମ୍ୟାରେଜ୍ ପୂର୍ବରୁ କେବେ ବାନ୍ଧିପାରେ ନା, କାହିଁକିନା ମ୍ୟାରେଜ୍ ପୂର୍ବରୁ ଭାଇ ସବୁବେଳେ ସିଆଡ଼େ ବାହାରେ ରହିକି ପଢ଼ୁଥିଲା, ଝାରସୁଗୁଡ଼ାରେ ପଢ଼ୁଥିଲା, କେତେବେଳେ ଭୁବନେଶ୍ୱରରେ ପଢ଼ୁଥିବ, କେତେବେଳେ କ'ଣ ଏମିତି। ଭୁବନେଶ୍ୱରରେ ପଢ଼ୁଥିଲେ ତ ସେ ଆସିପାରେ, କିନ୍ତୁ ବାହାଘର ପୂର୍ବରୁ ମୁଁ ଯେତେ ବାନ୍ଧି ପାରୁନଥିଲି। କିନ୍ତୁ ଏବେ ମ୍ୟାରେଜ୍ ପରେ 18-19 ବର୍ଷ ହେଲାଣି, ମୁଁ ରେଗୁଲାର ହିଁ ବାନ୍ଧୁଛି। ତ ଏମିତି ହିଁ ଚାଲିଛି, ଯାହା ହଉ ବାନ୍ଧି ପାରୁଛି। ତ ଏମିତି ହିଁ ଚାଲିଲା। ତାପରେ ଏବେ ଚା ଫା ପିଇ ଦେଇକି ଆମେ ପଳେଇବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ତାଙ୍କର 2 BHK room. ଏଇଟା ଗୋଟେ ବେଡ଼ରୁମ୍, ସେପଟେ ଯେଉଁ ବସିକି କଥା ହେଉଥିଲି ସେଟା ବି ଗୋଟେ ବେଡ଼ରୁମ୍। ଆକ୍ଚୁଆଲି ଜିନିଷପତ୍ର ଅଧିକା ତ ସେଟା ଜିନିଷପତ୍ର ସେଟା ପୁରା ଫୁଲ୍ ହେଇକି ଅଛି, ସେ ଘରେ କେହି ଶୋଉନାହାନ୍ତି, ଆଉ ତ ସେଥିପାଇଁ ଏମିତି ହେଇଥିଲା। ଆଉ ଏଇ ରୁମ୍ଟା ହିଁ ବେଡ଼ରୁମ୍ ଗୋଟେ। ଆଉ ତ ଏଇ ଏମିତି ହିଁ ତାଙ୍କ ଘର। ଆଉ ତ ଚାଲନ୍ତୁ, ତ ଏଠି ଭାଉଜ ସବୁ ପ୍ୟାକିଂ କରିକି ଦେଉଛନ୍ତି, କାହିଁକିନା ମୁଁ ତ ପିଠା କ୍ଷୀରି କିଛି ବନେଇ ନଥିଲି। ସେ ସେଇ ଯେଉଁ ପିଠା କ୍ଷୀରି ତରକାରୀ ବିସ୍କୁଟ ଚକୋଲେଟ୍ ମିଠା ଏମିତି ବହୁତ ସାରା ଯେମିତି ଦିଅନ୍ତି ସବୁ ସବୁବେଳେ, ସେ ସବୁବେଳେ ହିଁ ଦିଅନ୍ତି ଯେତେବେଳେ ଯାଏ। ତ ସେଗୁଡ଼ା ସବୁ ପ୍ୟାକ୍ କରିକି ଏଠି ଦେଉଥିଲେ, ହଜବେଣ୍ଡ ବ୍ୟାଗ୍ରେ ଭର୍ତ୍ତି କରୁଥିଲେ, କରିକି ଆମେ ପଳେଇ ଆସିଲୁ। ତ ବାସ୍ ଏଇ ଥିଲା ଆମର ରାକ୍ଷୀ ପୂର୍ଣ୍ଣିମା ବ୍ଲଗ୍। ରହିଲି, ନମସ୍କାର, ବାଏ ବାଏ।